ଯଦି ଆପଣ ଏ କାହାଣୀଟିକୁ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ଆପଣଙ୍କ ଆଖିରୁ ଲୁହ ଝରିପଡ଼ିବ। କାହାଣୀ। ଥରେ ଆଦିତ୍ୟପୁର ଗାଁରେ ଗୋପାଳ ମିଶ୍ର ବୋଲି ଜଣେ ଲୋକ ଥିଲା। ଗୋପାଳ ଜଣେ ଛୋଟ ଟେଲର ବାଲା ଥିଲା। ସେ ଗାଁ ଲୋକମାନଙ୍କ କପଡ଼ା ସିଲାଇ ତା ଛୋଟ ପରିବାରକୁ ପୋଷୁଥାଏ। ତାର ସ୍ତ୍ରୀର ନାମ ସାବିତ୍ରୀ ମିଶ୍ର ଓ ତାର ଗୋଟିଏ ଝିଅ ରେଣୁକା ଥିଲା। ଗୋପାଳ ତା ଗାଁରେ ତାର ଦୟାଳୁ ହୃଦୟ ଓ କଠିନ ପରିଶ୍ରମ ପାଇଁ ବେଶ ପରିଚିତ ଥିଲା। ସେ ଗରିବ ଥିଲେ ବି ସେ ଛୋଟ ଛୋଟ ସିଲାଇ କାମ ମାଗଣାରେ କରୁଥିଲା। ତାଙ୍କ ସରଳ ଛୋଟ ଘରଟି ଓ ମାଟିର ଥିଲା। ରେଣୁକା ଏକ ସୁନ୍ଦର ଏବଂ ମେଧାବୀ ଛାତ୍ର ଥିଲା। ସେ ତା ବିଦ୍ୟାଳୟର ଶେଷ ବର୍ଷରେ ପଢ଼ୁଥିଲା ଏବଂ ସେ ସବୁ ସମୟରେ ଶ୍ରେଷ୍ଠ ଛାତ୍ରୀ ଥିଲା। ସେ ଡାକ୍ତର ହେବାକୁ ଚାହୁଁଥିଲା। ଏ ଲକ୍ଷ୍ୟ ରଖିବା ପାଇଁ ଛୋଟରୁ ଆଜି ଯାଏଁ ରେଣୁକାକୁ ତା ବାପା କହୁଥିଲା। ଏକ ସନ୍ଧ୍ୟାରେ ଯେତେବେଳେ ଗୋପାଳ ଗୋଟିଏ ବଲ୍ବ ଜଲାଇ ବଲ୍ବର ଆଲୋକରେ ବ୍ଲାଉଜ ସିଲାଇ କରୁଥିଲେ, ଠିକ୍ ଏତେବେଳେ ରେଣୁକା ତା ବାପା ନିକଟରେ ଆସିଲା। ସେ ହାତରେ ଏକ ଚିଠି ଧରିଥିଲା ଓ ବହୁତ ଖୁସି ଦେଖାଯାଉଥିଲା। ସେ କହିଲା, ବାପା, ମୁଁ ମୋର ଆଡ଼ମିସନ୍ ଚିଠି ପାଇଛି। ଗୋପାଳ ଚିଠିଟିକୁ ନେଇ ପଢ଼ିବାକୁ ଲାଗିଲା। ଚିଠିରେ ଏହା ଥିଲା ଯେ ଡିଆର୍ ମେହେର ମେଡ଼ିକାଲ କଲେଜ ଲକ୍ଷ୍ନୌର ଆଡ଼ମିସନ୍ ଲେଟର୍ ଥିଲା ଓ 3600 ଟଙ୍କାର ସ୍କଲାରସିପ୍ ପ୍ରତିବର୍ଷ କଲେଜ ତରଫରୁ ଏପ୍ରୁଭ୍ କରାଯାଇଛି ବୋଲି ଚିଠିରେ ଲେଖାଥିଲା। ଗୋପାଳ ଏ ଚିଠି ପଢ଼ିବା ପରେ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଲା। କିନ୍ତୁ ଏ ଖୁସି କିଛି ଦିନ ପାଇଁ ଥିଲା। ସେ ରାତ୍ରିରେ ଗୋପାଳ ଏବଂ ତା ସ୍ତ୍ରୀ ସାବିତ୍ରୀ ଏ ବିଷୟରେ ଆଲୋଚନା କଲେ। କଲେଜରେ ରେଣୁକା ନର୍ସିଂ ପଢ଼ିବାକୁ ଲାଗିଲା। ଘର କଲେଜରୁ 35 କିଲୋମିଟର ଦୂରରେ ଥିବା କାରଣରୁ ଗୋପାଳ ରେଣୁକାକୁ କଲେଜର ହଷ୍ଟେଲରେ ରଖିବାକୁ ଚିନ୍ତା କଲା ଓ ହଷ୍ଟେଲରେ ଆଡ଼ମିଟ୍ ମଧ୍ୟ କରିଦେଲା। ଏପରି ଏକ ବର୍ଷ ଗଲା। ପ୍ରତିବର୍ଷକୁ college fees 15,000, hotel fees 12,000, annual fees 4900 ଟଙ୍କା ଓ ଗୋପାଳ ବ୍ୟାଙ୍କରୁ ଲୋନ୍ ଆଣିଥିବା 75,000, ମୋଟ ପ୍ରତିବର୍ଷ 1,06,900 ଟଙ୍କା ଖର୍ଚ୍ଚ ହେବାକୁ ଲାଗିଲା। ଖର୍ଚ୍ଚ ପରିମାଣ ଏତିକି ହେବ ଆଗରୁ ଗୋପାଳ ଜାଣିଥିଲା। ସେଥିପାଇଁ ସେ ତାର ସିଲାଇ କାମକୁ ଅଧିକ ସମୟ ଦେବାକୁ ଲାଗିଲା ଓ ରାତିରେ ମଧ୍ୟ ଅଧିକ କାମ କରିବାକୁ ଲାଗିଲା, ଯାହାଦ୍ୱାରା ଗୋପାଳର ଦେହ ଅସୁସ୍ଥ ହେବାକୁ ଲାଗିଲା। ଧୀରେ ଧୀରେ କାଶ ମଧ୍ୟ ହେବାକୁ ଲାଗିଲା। କିନ୍ତୁ ଗୋପାଳ ଡାକ୍ତରଙ୍କୁ ଦେଖାଇଲା ନାହିଁ, ଯେହେତୁ ପଇସା ଅଧିକ ଖର୍ଚ୍ଚ ହେବ ବୋଲି। ସେ କାମ କରିବା ଆଦ୍ୟ ଛାଡ଼ୁ ନଥିଲା। ଦିନେ ସେ ଏକ ସିଲାଇ ମସିନରେ କାମ କରିବା ସମୟରେ ମୁଣ୍ଡ ବୁଲାଇବା ଯୋଗୁଁ ତଳେ ପଡ଼ିଗଲା। ଗାଁର ଲୋକମାନେ ସ୍ଥାନୀୟ ହସ୍ପିଟାଲକୁ ନେଇଗଲେ, ଯେଉଁଠାରେ ଡାକ୍ତର ତାକୁ ଟିବି ଡାଇଗ୍ନୋସ୍ ରୋଗ ହୋଇଛି ବୋଲି କହିଲେ। ଗୋପାଳର ସ୍ତ୍ରୀ ସାବିତ୍ରୀ ଗାଁର ସରପଞ୍ଚକୁ ରେଣୁକାକୁ ତା ବାପାଙ୍କ ଅସୁସ୍ଥ ଖବର ଦେଇଦେବା ସହ ହସ୍ପିଟାଲରେ ସ୍ୱାମୀର ଚିକିତ୍ସା ପାଇଁ ସହଯୋଗ କରିବା ପାଇଁ ଅନୁରୋଧ କଲେ। ସରପଞ୍ଚ ଦୟାଳୁ ଲୋକ ଥିବା ଯୋଗୁଁ ସେ ଚିକିତ୍ସାର ସବୁ ଖର୍ଚ୍ଚ ବହନ କରିବି କହିଲା ଓ ରେଣୁକାକୁ ମଧ୍ୟ ହଷ୍ଟେଲରୁ ହସ୍ପିଟାଲକୁ ଆଣି ନିଜ ବାପାଙ୍କ ଠାରେ ରଖି ଚାଲିଗଲା। ନିଜ ବାପାକୁ ଦେଖି ରେଣୁକାର ପାଟିରୁ କିଛି ଶବ୍ଦ ବାହାରୁ ନଥିଲା, କେବଳ ଆଖିରୁ ଲୁହ ଝରି ପଡ଼ୁଥିଲା। ଗୋପାଳ ନିଜ ଝିଅକୁ ଦେଖି ପାଖକୁ ଆସିବା ପାଇଁ କହିଲା। ଗୋପାଳ ରେଣୁକାକୁ କହିଲା ଯେ ମୁଁ ଆଗରୁ ଚେକ୍ ହୋଇଥିଲି, ମୁଁ ଏ ରୋଗ ହୋଇଛି ସେତେବେଳେ ଜାଣିବାକୁ ପାଇଲି, କିନ୍ତୁ ମୋ ପାଖରେ ପଇସାର ଅଭାବ ଯୋଗୁଁ ସେଥିପାଇଁ ତୋତେ ଓ ତୋ ମାଆକୁ ଜଣାଇଲି ନାହିଁ। କଲେଜ ଫିସ୍, ବ୍ୟାଙ୍କର ଲୋନ୍, ଘର ଖର୍ଚ୍ଚ ଏସବୁ ଏକା ମୋ ମୁଣ୍ଡରେ ଘୂରି ବୁଲୁଥିଲା।
ସାଧାରଣ କାଶ କହି କଥାକୁ ଟାଳି ଦେଉଥିଲି। ଏବେ ମୋ ସମୟ ହୋଇଯାଇଛି, ମୁଁ ଆଉ ଜୀବିତ ରହିପାରିବି ନାହିଁ। ରେଣୁକା ନିଜ ବାପାଠୁ ଏପରି କଥା ଶୁଣି କହିଲା, ତୁମକୁ କିଛି ହେବନି ବାପା, ମୁଁ ଅଛି ନା। ଆପଣଙ୍କ ସ୍ୱପ୍ନ ଥିଲା ଯେ ମୋତେ ଡାକ୍ତର କରିବା ପାଇଁ, ମୁଁ ସାକାର ନିଶ୍ଚୟ କରିବି। ତମେ ଖୁବ୍ ଶୀଘ୍ର ଠିକ୍ ହୋଇଯିବ ବାପା କହି କାନ୍ଦିବାକୁ ଲାଗିଲା। ଗୋପାଳ ରେଣୁକାକୁ କହିଲା, ମୁଁ ମରିଗଲେ ବି ମୁଁ ଓ ତୋ ମାର ଏ ସ୍ୱପ୍ନକୁ ନିଶ୍ଚୟ ସାକାର କରିବୁ, ମୋତେ କଥା ଦେ କହିଲା। ରେଣୁକା ତା ବାପାର ହାତକୁ ନିଜ ମୁଣ୍ଡ ଉପରକୁ ନେଇ କାନ୍ଦି କାନ୍ଦି ତମ ସ୍ୱପ୍ନକୁ ନିଶ୍ଚୟ ସାକାର କରିବି ବୋଲି କହିଲା। ଗୋପାଳ ଏହା ଶୁଣି ବହୁତ ଖୁସି ହେଲା ଓ କହିଲା, ଯା ତୋ ମାକୁ ସମ୍ଭାଳିବୁ। ସେ କାନ୍ଦି କାନ୍ଦି ଚାଲିଗଲା। ସେ ଦିନର ରାତି ସମୟରେ ହଠାତ୍ ଗୋପାଳ ନିଶ୍ୱାସ ବହୁତ ଜୋରରେ ନେବାକୁ ଲାଗିଲା। କିଛି ସମୟ ମଧ୍ୟରେ ଗୋପାଳ ମରିଗଲା। ଡାକ୍ତର ଓ ପାଖରେ ଥିବା କର୍ମଚାରୀ ବହୁତ ଚେଷ୍ଟା କଲେ, କିନ୍ତୁ ଗୋପାଳ ବଞ୍ଚିଲା ନାହିଁ। ଏହା ଦେଖି ରେଣୁକା ଓ ତା ମା ବହୁତ କାନ୍ଦିବାକୁ ଲାଗିଲେ। ଗାଁ ଲୋକେ ଦୁଇ ଜଣଙ୍କୁ ସମ୍ଭାଳି ଅନ୍ତିମ ସଂସ୍କାର କଲେ। ଗୋପାଳର ମରିବା ଯୋଗୁଁ ବ୍ୟାଙ୍କର ଲୋନ୍ ମାଫ ହୋଇଗଲା ଓ ଇନ୍ସୁରାନ୍ସ ଭାବେ 4 ଲକ୍ଷ ଟଙ୍କା ବ୍ୟାଙ୍କ ସାବିତ୍ରୀଙ୍କୁ ଦେଲା। ରେଣୁକାକୁ ଗାଁ ଲୋକେ ବହୁତ ସ୍ନେହ ସହ କଥା ହେବାକୁ ଲାଗିଲେ ଓ ଏହା ସହ ପାଠ ପଢ଼ାର ଖର୍ଚ୍ଚ ମଧ୍ୟ ଏହାର ଦାୟିତ୍ୱ ସରପଞ୍ଚ ନିଜ ଉପରେ ନେଲେ। କିଛି ବର୍ଷ ପରେ ରେଣୁକା ଡକ୍ଟର ହେଲା ଓ ତା ପୋଷ୍ଟିଂକୁ ଗାଁ ପାଖରେ ଥିବା ହସ୍ପିଟାଲକୁ ଟ୍ରାନ୍ସଫର କରିଲା। ସେଠାରେ ଲୋକଙ୍କର ଚିକିତ୍ସା କରିବା ସହ ଗାଁ ଲୋକଙ୍କ ମଧ୍ୟ ଚିକିତ୍ସା ମାଧ୍ୟମରେ ସେବା କରିବାକୁ ଲାଗିଲା। କିନ୍ତୁ ରେଣୁକା ଯେବେ ବି କୌଣସି ପେସେଣ୍ଟକୁ ଦେଖେ ତ ତା ମନରେ ତା ବାପାର ବଳିଦାନ ଆଖିରେ ଝୁଲିଯାଏ। ଆପଣ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଛନ୍ତି ତ ଆପଣଙ୍କ ହୃଦୟ ନିଶ୍ଚୟ ବାପାଙ୍କ ପ୍ରତି କୋମଳ ହୋଇଯାଇଥିବ। ଏ କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।